ଦେଇଥାଅ, ଫଟୋ ଉଠେଇବ।
ସେ ଖାଲି ଖରା ଖାଉଥିଲା ବୋଲି ମୁଁ ଉଠେଇଥିଲି ଗାଡ଼ିଟା ଏପଟ।
ପୁଣି ଶିଖେଇଥ ତମ ଆଡୁ ତମେ କରିବ।
ଆମ ଶାଶୁଘରେ ଥିଲେ କରିବି ନା ଆଉ ନହେଲେ
ଶାଶୁଘରେ ନିଅ କିରା।
ଆମ ଶାଶୁଘର ଥରେ ବହୁତ ମାନେ ସିଏ ଜଗତସିଂହପୁର।
ତାଙ୍କ ଗାଁରେ ତ ପୁରା ଯାତ୍ରା,
ବହୁତ।
ମାନେ ଯାତ୍ରା ପୁରା ଆଜି ଯାତ୍ରା ତାଙ୍କ ଚାଲିଥିବ, ମାନେ ଦିନ ରାତି।
ଯାତ୍ରା ହୁଏ।
କୋଉ ଗାଁ
ଶାଶୁଘରେ
ହଁ, ଇଏ ଯାଇନାହାନ୍ତି,
ନା କୁଆଡେ?
କଟକ ଆଡେ।
ଇଏ ଆଜି ଯାଇନାହାନ୍ତି,
ଏଇ କଟକ।
ଜିମି।
କାଲି ଯିବେ। କବାଟ ଖୋଲି ଯାଉ।
ଯିଏ ଯାଅ ବାହାରି।
ପତ୍ର ଗୁଡା ଖାଇବାକୁ ଦିଆଯାଏ ନା ପିଲାଙ୍କୁ।
ଯା।
ହଁ, ଏଥିରେ ଦିଆ ପିଲାମାନେ ଏଥିରେ ଖାଆନ୍ତି।
ଯା। ଯା। ମାନିଲେ ସିଏ ଏକା।
ଏଠି ତ ପିଲା ନାହାନ୍ତି। ହଁ,
ଆମେ ଏଇନା ପିଲାଙ୍କ ପ୍ରକ୍ସି ପକେଇବୁ।
ନିଜର ଛଡା ଆଉ ପାଞ୍ଚଟା ଏକ୍ସଟ୍ରା ପକେଇବ।
ଶଙ୍ଖ କଣ ଶଙ୍ଖ? ହଁ, ଥାଉ ଛାଡ଼, ଥାଉ ଥାଉ ଚଳିବ। ଧୂପ ଲାଗିନି ବୋଧେ ମା।
ନିଭି ନାଇଁ ନବୁ।
ସାରଙ୍କର ୟା ଭିତରେ ଅଛି ମାନେ ଭାଗ ନା ତମ ମାନେ କେତେ କାହାର କାହାର ଅଛି?
ରସଗୋଲା ବାପାଙ୍କର ବା।
ତାଙ୍କର ବି ଅଛି ମ୍ୟାଡାମଙ୍କର।
ହଁ, ନିଜ କରିନାହାନ୍ତି ତାଙ୍କର।
ନାଇଁ, ମୋର ହଉଛି ଗଡ଼ଗଡ଼ିଆ ତରକାରୀ। ଏଇ ଯୋଉ ତରକାରୀଟା ଘଡ଼ଘଡ଼ ହଉଥିବ ଆସି ବସେ।
ହଁ, ଏଇଠି ରହିବ ଆଉ।
ମାନେ ମୋ ପିଲା ଟିକେ ଗଡ଼ଗଡ଼ ହଉଥିବ ତ ମା ମାଂସ।
ମୋ ମା ତାର କରିଥିଲା, ମୁଁ ସବୁବେଳେ ବଡ ବଡ ହଉଛି, ଆମ ପଟେ ନାହିଁ ଆଉ।
ମିଶିବ।
ମତେ ନିଶ୍ୱାସ ନେବାକୁ ଥଣ୍ଡା ହେଇଛି, ମତେ ଧୂଆଁ ବାସ୍ନା ଟା ବଢିଆ ଲାଗେ।
ମମି, ଖାଇବାରେ ଟିକେ ନାକୁ ଇଏ ନେଇ ଆସ।
ଜମା ପାଠ ହବନି। ଶଙ୍ଖ।
ଶଙ୍ଖ ତମେ ଫୁଙ୍କୁନା।
ଇଏ ମତେ ଆସୁନି। ଏ ଭାଇ, ଇଏ ଗୋଟେ ରାଉଣ୍ଡ ବୁଲି ଆସିଲାଣି। ଜିମି, ଆଉ ସେମିତି ହଉଛୁ। ଥକିଗଲେଣି।
ହୁଁ, ଗଡ଼ଗଡ଼ ହଉଛି ପୁରା। ସବୁ।
ଭେରାଇଟି ବନେଇଲା ବେଳକୁ କଷ୍ଟ କାମ ସକାଳୁ। ଅଫିସ ଥିଲାବେଳେ ବି କରିବ।
ଆମ ମା ମାନେ କଲାବେଳକୁ ଆମ ବଡ଼ ଭଉଣୀ ମାନେ ସାହାଯ୍ୟ କରୁଥିଲେ ସକାଳୁ ଉଠିକି।
ଏବେ ଏକା ଏକା।
ମୁଁ କଲାବେଳକୁ ଏଠି କେହି ନାହାନ୍ତି। ମୋର ଟିକେ ଗାଧେଇକି ଆଇଲା ବେଳେ ବେଳେ ଏତେ ଛାଡ଼।
ଅଫିସ ଗଲାବେଳେ କରୁଥିଲେ।
ଅଫିସ ଗଲେ ମୁଁ 3:30 4ଟା ଉଠେ। 8ଟା ବେଳକୁ ଏଠି ରୋଷେଇ ମାନେ ବଢ଼ା ସରିଯିବ ପୂଜା।
ପୂଜା ସରେ
ଏଇ ଘରେ ଅଛି ବୋଲି ଟିକେ ଡେରି ହଉଛି।
ଏ ମାମା ପର୍ଯ୍ୟନ୍ତ, ଏ ମାମାଙ୍କ ପର୍ଯ୍ୟନ୍ତ, ମାମାଙ୍କ ଜିନିଷ ପର୍ଯ୍ୟନ୍ତ ଏ ପୂଜା ସରିଲା।
ଖତମ।
ମୋର ତ ମୁଁ କରିବି ନାହିଁ, ମୁଁ ଚାକିରି କରିବି ନା ଏଇଟା କରିବି, ସରିଗଲା।
ଇଏ କିଏ ଆଉ କରୁଛି?